ଫାଇନାଲି ଆମେ ମୈସୂର ପ୍ୟାଲେସ୍ ବୁଲି ସାରିଲା ପରେ ଏବେ ଜୁକୁ ଯାଉଛୁ, ଯେଉଁଟାକି ମାଇସୂରର ଜୁଟା। ଆଣ୍ଡ ଚାଲନ୍ତୁ ଦେଖିବା ଆମର ନନ୍ଦନକାନନ ଜୁଠୁ ଭଲ ହେଇଛି କ'ଣ, କହିବେ କମେଣ୍ଟ କରିକି ସିଓର। ଆକ୍ଚୁଆଲି ଆର ମେଣ୍ଟେନାନ୍ସ ଗେଟ୍ ବନ୍ଦ ଅଛି, ସେଥିପାଇଁ ଅଣ୍ଡର ମାନେ ଅଣ୍ଡରଗ୍ରାଉଣ୍ଡର ପାସ୍ରେ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିକି କହିବେ ନନ୍ଦନକାନନଟା ବଡ଼ ନା ଏଇଟା ବଡ଼। ଚାଲ। ଏଇଟା ଟିକେଟ୍ କାଉଣ୍ଟର ଜୁର ଆଣ୍ଡ ଜୁର ଏଣ୍ଟ୍ରି ପଏଣ୍ଟ ଏଇଠି। ତ ଟିକେଟ୍ କରିସାରିକି ମୁଁ ଏଣ୍ଟ୍ରି କରି ଦେଖାଉଛି। ଆଣ୍ଡ ଏଠି ପର୍ ଆଡଲ୍ଟ 100 ରୁପିଜ୍ର ଟିକେଟ୍ ରହୁଛି, ଆଉ ଚାଇଲ୍ଡ ମାନଙ୍କ ପାଇଁ 50 ରୁପିଜ୍, କ୍ୟାମେରା ପାଇଁ 100, ଭିଡ଼ିଓ କ୍ୟାମେରା ପାଇଁ 200। ଆମ ପାଖରେ ତ ଫୋନ୍ ଅଛି, ଆଉ ଏତେ କ'ଣ ଦରକାର। ବହୁତ ଦିନ ପରେ ଜିରାଫ ଦେଖିବାକୁ ମିଳିଲା। ନନ୍ଦନକାନନରେ ବି ଜିରାଫ ଥିଲେ ନା?
ନା।
ହଁ, ଅଛନ୍ତି, ଏବେ ନାହାନ୍ତି ବୋଧେ।
ଏଇଠି ଏଇ ଗଛରୁ ଖାଉଛି, ଦେଖୁନ, ଏଇ ଗାଈ ଗଛରୁ ଏଇଠି ଖାଉଛି।
ହଁ। ହଇ ବନ୍ଦର। ନା ନା, ଚିତା। ପୁରା ଖୋଲାରେ ଅଛି ସେ, ଦେଖ, କିଛି ଜାଲି ଫାଲି ନାହିଁ। ଜାଲି ଫାଲି କ'ଣ ଅଛି କି? ପୁରା ଖୋଲା। ଏଇ ଜୁ ଗୁଡ଼ା ପୁରା ଏମିତି ଗ୍ଲାସରେ ହେଇଛି, ପୁରା ପ୍ରାୟ ଗ୍ଲାସ୍ ହେଇଛି। ଆଉ ଏଠି ତ ଲାଇନ୍ ଜାଗା ପୁରା ଖୋଲା ଥିଲା, ଖାଲି ଗୋଟେ ବଡ଼ ଗାତଟେ ହେଇଛି ବୋଲି ସେ ଆସିପାରିବନି, ନହେଲେ ଲେମୁର।
ଏଇଟା।
ଏଇଟା ଫିମେଲଟା, ଏଇଟା ମାଇଟା, ସେଟା ଅଣ୍ଡାଟା, ଚିମ୍ପାଞ୍ଜି।
ଦେଖ, ଠିଆ ହେଇକି ଏ ବୋପା, ନୃତ୍ୟ ନାଟିକା କରୁଛି। ଲାଞ୍ଜ ନାହିଁ ତାର।
ମଣିଷ ବା।
ଫଟୋ ଗୋଟେ, ଫଟୋ ଗୋଟେ।
ସୁଇସାଇଡ୍।
ଖାଇବ ଖାଇବ, ଭୋକ କଲାଣି ତାକୁ। ଆଉ ତଳ ଦିଆ ହଉଥିବ, ନହେଲେ ଖାଇବା ହେଇଯିବ।
ଓରାଙ୍ଗୁଟାନ, ଓରାଙ୍ଗୁଟାନ ପ୍ରଜାତି ଆଉ।
ହାତ ଧରିଛି, ହଗିଦେଲା। ହାତୀ ତ ଆମେ ଦେଖିଥିଲୁ, ନିଜେ ଆମେ ଯାହା ଦେଖିଛୁ ତ ଭିଡ଼ିଓ କରୁଥିଲୁ ଠିଆ ହେଇକି।
ନେଇ ନେଇ ନାଇଁ, ପଡ଼ିଯାଇଛି ସେ, ଉଠି ପାରୁନି, ଖୋଜୁଛି ଏଇଠି ହେଇକି। ତା ମା ଟିକେ ବଇଛି ସେଇଠି ଉପରେ, ପଡ଼ିଯାଇଛି ତଳେ ଯେ ଉଠି ପାରୁନି ଆଉ।
ଉଠିପାରିବ ସିଡ଼ି ଅଛି।
ହଁ। ନା ନା, ପାଇଥନ୍ ବା ଏଇଠି ଉପରେ।
ଏଇଟା ହେଲା ଆନାକୋଣ୍ଡା, ଗ୍ରୀନ୍ ଆନାକୋଣ୍ଡା।
ରକ୍ ପାଇଥନ୍, ନନ୍ ଭେନମସ୍ କହୁଛି। ଅଷ୍ଟ୍ରିଚ୍। ଜିରାଫ। ମୋର 5'4, ତୋର କୁଆଡ଼େ ହବ? ଜିରାଫ। ଫାଇନାଲି ଜୁ ବୁଲା ସରିଲା। ଜୁ ବହୁତ ହି ବଡ଼ ଥିଲା, ମାନେ ବଡ଼ ବେଲେ ନନ୍ଦନକାନନଠୁ ତ ବଡ଼ କହିବିନି। ଏଇଟା ହେଲା ଆମର ମାଇସୁର ଜୁ। ଆଣ୍ଡ ଜୁ ଟୋଟାଲ ୱାକ୍ ଆରାଉଣ୍ଡ ଥିଲା 3 କିଲୋମିଟର, ନିୟର ଆବାଉଟ୍ 3 କିଲୋମିଟର୍ସର। ତ ପୁରା ଚାଲିକି ଆସିଲା ଆସିକି ଏବେ ଆଉ ଠିଆ ହେଇ ହେଉନି ଗୋଡ଼ରେ। ଭାଇ, ମୋତେ ତ ଟାୟାର୍ଡ଼ ଲାଗୁଛି। ମୁଁ ଟିକେ ହେଲ୍ଦି ରହିବାକୁ ତ ଟାୟାର୍ଡ଼ ହିଁ ଲାଗିବ। ଚାଲ, ଏମାନେ ସମସ୍ତେ ଥକିଗଲେଣି, ଅଜା ଆଈ ସମସ୍ତେ ସ୍ଲୋ ହେଇଗଲେଣି ଅଲରେଡ଼ି। ଅଜା ଆଈ ପଛରେ ଆସୁଛନ୍ତି। ତ ଏବେ ଆଉ ପେସେନ୍ସ କୁଆଡ଼େ ଯିବା ପାଇଁ। ଯଦି ଦେଖିବା ଟାଇମ୍ ହେବ ତ କୁଆଡ଼େ ଯିବା, ନହେଲେ ଡାଇରେକ୍ଟ ରିଟର୍ନ କରିବା ଘରକୁ। ଘରକୁ କେଉଁଠିକି ନା ଏଲାଙ୍କା ନାନୀଙ୍କ ଘରକୁ। ତ ଚାଲ ବାହାରିବା, ଏବେ ଟାୟାର୍ଡ଼ ଲାଗିଲାଣି। ପୁଣି ଏଠୁ ରିଟର୍ନ କରିବା ଅଛି 180 କିଲୋମିଟର। 180 କିଲୋମିଟର ପୁଣି ଗାଡ଼ି ଚଲେଇକି ରିଟର୍ନ ଭାଇ ପାରୁଛନ୍ତି ତ। ସେ ବି ଜୁମ୍ କାର୍ ନେଇଛୁ। ଜୁମ୍ କାର୍ରେ ସବୁଠୁ ମଜା କଥା, 120ରେ ଆସୁଥିଲୁ ହାଇୱେରେ, ସିଏ ହାଇୱେରେ 120ରେ ଆସୁଥିଲୁ, ସିଏ ଫୋନ୍ କରିକି କହିଲା 80 ସ୍ପିଡ଼ ଲିମିଟ୍। ତ 80ରେ ସ୍ପିଡ଼ ଲିମିଟ୍ରେ ଧୀରେ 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 ଯାଇକି, ଏଠି ବି ଛୋଟ କମ୍ ସ୍ପିଡ଼ କହୁନି, ଗୋଟେ ମ୍ୟାନେଜେବଲ୍ ସ୍ପିଡ଼, ବଟ୍ ଜଲା ସେ ଟାୟାର୍ଡ଼ ଲାଗିବ ଏତେ ବାଟ। ହଉ ଚାଲ ବାହାରିବା, ଟାଇମ୍ ତ ହେଲାଣି। ମୈସୂର ବୁଲା ସରିଲା, ଦୁଇଟା ଜାଗା ହିଁ ବୁଲି ହେଲା। ଆମ ଟାର୍ଗେଟ୍ ଥିଲା ତିନିଟା ଜାଗା, ବଟ୍ ଦୁଇଟା ଜାଗା ବୁଲି ହେଲା। ଏବେ ବାହାରିବା ଘରକୁ।